ଏସ୍ସିବି ମେଡିକାଲରେ ପୁଣି କଳଙ୍କ। ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଡେଣ୍ଟାଲ ବିଭାଗର ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପିଜି ଛାତ୍ରୀ। ଏନେଇ ମଙ୍ଗଳାବାଗ ଥାନାରେ ଦାଏର ହୋଇଛି ଏତଲା। ବିଭାଗୀୟ ମୁଖ୍ୟଙ୍କ ସହିତ ତିନି ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ପୋଲିସ 354, 354A, 294, 323 ଏବଂ 506 ଆଇପିସିରେ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଡିସିପି କହିଛନ୍ତି। ପୀଡ଼ିତା ଛାତ୍ରୀଙ୍କର ଘର ଉତ୍ତରାଖଣ୍ଡରେ ବୋଲି ଜଣାପଡ଼ିଛି। ନିର୍ଯାତନା ନେଇ ପୂର୍ବରୁ ଛାତ୍ରୀ ଜଣକ ବିଭାଗୀୟ ମୁଖ୍ୟ ଇନ୍ଦୁଭୂଷଣ କରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର ବିଭାଗୀୟ ମୁଖ୍ୟ ଅଭିଯୋଗ ନ ଶୁଣିବା ସହିତ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ପୀଡ଼ିତା ଛାତ୍ରୀ ଅଭିଯୋଗ ଆଣିଛନ୍ତି।
मेरे साथ मेंटल, सेक्सुअल, फिजिकल सब तरह का हैरेसमेंट हुआ है डिपार्टमेंट में। SR doctor Krishna Gopal Birmiwal, associate professor doctor Niranjan Mishra और इन दोनों ने बेसिकली हैरेसमेंट किया है। उनका कंप्लेंट लेकर के मैं जब एचओडी के पास गई थी डॉक्टर इंदुभूषण कर, तो उन्होंने मेरे ऊपर फिजिकल असॉल्ट किया, मेरा गला पकड़ करके मुझे केबिन से बाहर निकाल दिया।
ଡେଣ୍ଟାଲର ସେକେଣ୍ଡ ଇୟର ପିଜି ଜଣେ ଛାତ୍ରୀ ସେ ଗୋଟେ ଅଭିଯୋଗ କରିଛନ୍ତି ଥାନାରେ। ତାଙ୍କ ଅଭିଯୋଗ ମତେ ଆମେ ଗୋଟେ କେସ୍ କରିଛୁ ଥାନାରେ, 231 ନମ୍ବର କେସ୍। ତାଙ୍କୁ ଯୌନ ନିର୍ଯାତନା ଦିଆହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କର HOD and other ଡକ୍ଟର୍ସଙ୍କ ଏଗେନଷ୍ଟରେ ସେ ଅଭିଯୋଗ କରିଛନ୍ତି। ଟୋଟାଲ 3 ଜଣଙ୍କ ଏଗେନଷ୍ଟରେ।
ସେପଟେ ଛାତ୍ରୀଙ୍କ ଅଭିଯୋଗକୁ ଡେଣ୍ଟାଲ ବିଭାଗ ମୁଖ୍ୟ ଇନ୍ଦୁଭୂଷଣ କର ଆଧାରହୀନ ବୋଲି କହିଛନ୍ତି। ବିଭାଗୀୟ ମୁଖ୍ୟଙ୍କ କହିବା ହେଲା, ଛାତ୍ରୀ ଜଣଙ୍କ ରାଗରେ ଆସି ଏଭଳି ଅଭିଯୋଗ ଆଣିଛନ୍ତି। 6 ତାରିଖ ରାତିରେ ଛାତ୍ରୀଙ୍କର କ୍ୟାଜୁଆଲିଟିରେ ଡ୍ୟୁଟି ଥିଲା, ହେଲେ ସେ ଡ୍ୟୁଟି ଆସିନଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଭୟରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ ବୋଲି ଡାକ୍ତର କର କହିଛନ୍ତି।
ସେ ଝିଅର ଡ୍ୟୁଟି ଥିଲା 6 ତାରିଖ ଦିନ ରାତି ଡ୍ୟୁଟି ଥିଲା। ଏସ୍ଆର୍ ତାଙ୍କୁ ଡାକିଲେ ଡ୍ୟୁଟି କରିବା ପାଇଁ, ଫୋନ୍ ଧରିଲେନି। ଆସୋସିଏଟ୍ ପ୍ରଫେସର ତାଙ୍କୁ ଡାକି ପଚାରିଲେ ଝିଅକୁ, କାହିଁ ଡ୍ୟୁଟି କରୁନ? ସିଏ ସେଠୁ କ'ଣ ଭାବିକିରି ସେ ଆଉ ଜଣେ ପୁଅ ପିଲା ତାଙ୍କୁ କହିଲେ ଯେ ମୋ ନାଁରେ ବୋଧେ କମ୍ପ୍ଲେନ୍ କରିବେ ମାନେ ତାଙ୍କ ପାଖରେ। ତେଣୁ ସିଏ ପ୍ରିଭେଣ୍ଟିଭ ହିସାବରେ ସେ ତାକୁ କ'ଣ ଗାଳି ଗୁଲଜ କରିକି କାଟିଦେବି, ହାଣିଦେବି। ତେଣୁ ସେ ଏସ୍ଆର୍ ଆସିକି ମୋତେ କହିଲା, ସାର୍ ଡ୍ୟୁଟି କରୁନାହାନ୍ତି, ମୁଁ କହିଲାଠୁ ହାଣିଦେବି କାଟିଦେବି କରି ଅନ୍ୟ ଛୁଆଙ୍କ ଦ୍ୱାରା କହୁଛନ୍ତି। ମୁଁ ଡାକିଲି ସେ ଝିଅକୁ, ତାଗିଦ କଲି ସେ ଝିଅକୁ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆରୋପ ପ୍ରତ୍ୟାରୋପର ପର୍ବ ତ ଆରମ୍ଭ ହୋଇଛି, କିନ୍ତୁ ୟାରି ଭିତରେ ଯଦି ଛାତ୍ରୀଙ୍କର ଅଭିଯୋଗ ସତ ଥାଏ ତେବେ ସଙ୍ଗୀନ ସ୍ଥିତି ରହିଛି। କ'ଣ କହିବା ପାଇଁ ଚାହିଁବେ ଆପଣ? ଅପଡେଟ୍ କ'ଣ ରହିଛି? ପୋଲିସର ତନାଘନା ଆରମ୍ଭ ହେଲା କି?
ନିହାତି ଭାବରେ ଜାଗୃତି, ଦେଖନ୍ତୁ, ଯଦି ଏ ଅଭିଯୋଗ ସତ୍ୟ ହୋଇଥାଏ ତ ସାଂଘାତିକ। ଏବଂ ଯାହା ଆପଣ କହୁଥିଲେ ଯେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଛି, ଗତକାଲି ଲିଖିତ ଅଭିଯୋଗ ଏଇ ମଙ୍ଗଳାବାଗ ଥାନାରେ ଅଭିଯୋଗକାରୀ ଛାତ୍ରୀ ଆସି କରିଛନ୍ତି ଏବଂ ସିଧାସଳଖ ସେ ଆଣିଛନ୍ତି ଅଭିଯୋଗ ସେକ୍ସୁଆଲ ହାରାସମେଣ୍ଟର। ସେ ଯେଉଁ ଆସୋସିଏଟ୍ ପ୍ରଫେସର ଅଛନ୍ତି ଏବଂ ଆଉ ଜଣେ ସିନିୟର ରେସିଡେଣ୍ଟ, ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ମୁଖ୍ୟତଃ ସେ ଆଣିଛନ୍ତି ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆଣିଛନ୍ତି ଏବଂ ତା ସହିତ ବିଭାଗୀୟ ମୁଖ୍ୟଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ପ୍ରଦର୍ଶନର ଅଭିଯୋଗ ଆଣିଛନ୍ତି। କିନ୍ତୁ ଯାହା ଉଭୟ ପକ୍ଷରୁ ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଛୁ, ଯାହା ଯାହା କଥା ସାମ୍ନାକୁ ଆସୁଛି, ଛାତ୍ରୀ କହୁଛନ୍ତି ଯେ ଫେବୃଆରୀ ମାସରୁ ସେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେଇ ଆସୁଛନ୍ତି, ତାଙ୍କୁ ଇଲ୍ ଇଣ୍ଟେନସନ୍ ରଖି ହଇରାଣ ହରକତ କରାଯାଉଛି, ସେକ୍ସୁଆଲ ହାରାସମେଣ୍ଟର କଥା ମଧ୍ୟ ସେ କହୁଛନ୍ତି ଏବଂ ଏନେଇ ସେ ବିଭାଗୀୟ ମୁଖ୍ୟଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା କଥା କହୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବିଭାଗୀୟ ମୁଖ୍ୟ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଏ କଥାକୁ ଅସ୍ୱୀକାର କରାଯାଇଛି ଏବଂ ଡ୍ୟୁଟିକୁ ନ ଆସିବାରୁ ତାଙ୍କୁ ତାଗିଦ କରିବାରୁ ସେଭଳି ଯାହା ପଦକ୍ଷେପ ନେଇଥିବା ସେ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ମାମଲାର ଯେଉଁ ଇନଭେଷ୍ଟିଗେସନ ରହିଛି, କମିଶନରେଟ୍ ପୋଲିସ ତାକୁ ନିହାତି ଭାବରେ ଗୁରୁତ୍ୱର ସହିତ ନେବ ଏବଂ ଯେହେତୁ ଅଭିଯୋଗ ଆଣିଥିବା ଛାତ୍ରୀ ଏବଂ ଅଭିଯୋଗ ଅଣାଯାଇଥିବା ବ୍ୟକ୍ତିବିଶେଷମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସେବାରେ ନିୟୋଜିତ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଛନ୍ତି, ସମସ୍ତ ଦିଗକୁ ଅନୁଧ୍ୟାନ କରି ଏ ତଦନ୍ତ ଆଗକୁ ବଢ଼ିବ ବୋଲି ଯାହା ଆମେ ସୂଚନା ପାଇଛୁ। ବର୍ତ୍ତମାନ ସୁଦ୍ଧା ସମସ୍ତ କଥାକୁ ଗୁରୁତ୍ୱ ଦିଆଯିବ, ସମସ୍ତଙ୍କର ଯାହା ଯାହା ଅଭିଯୋଗ ରହିଛି ତାକୁ ଆଧାର କରି ଇନଭେଷ୍ଟିଗେସନ ଆଗକୁ ବଢ଼ିବ। ଆଜି ଅଭିଯୋଗକାରିଣୀ ଛାତ୍ରୀଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ ହେବାର ଅନେକ ସମ୍ଭାବନା ରହିଛି। ସେ ପ୍ରକ୍ରିୟା ଆଜି ଶେଷ ହୋଇପାରେ। ତାପରେ ଯେଉଁମାନଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ମଧ୍ୟ ଇଣ୍ଟରୋଗେସନ କରିବ ମଙ୍ଗଳାବାଗ ଥାନା ପୋଲିସ, ପଚରା ଉଚରା କରିବ। ବାସ୍ତବିକ ସତ୍ୟ କ'ଣ ବର୍ତ୍ତମାନ ସେଟା ସାମ୍ନାକୁ ଆସିନି, ପୋଲିସ ଇନଭେଷ୍ଟିଗେସନ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା ହେଉଛି ଯେ ଏସ୍ସିବି ଭଳି ଗୋଟେ ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲରେ ଇଏ ପ୍ରଥମ ଅଭିଯୋଗ ନୁହେଁ। ୟା ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଅଭିଯୋଗ ଆସିଛି। ମୋଟାମୋଟି ଭାବରେ କଥା ହେଉଛି, ଏଭଳି ଅଭିଯୋଗ ସାମ୍ନାକୁ ଆସିବା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଲଜ୍ଜାଜନକ କଥା। ଏବଂ ଏ ଅଭିଯୋଗର ସତ୍ୟତା କ'ଣ ରହିଛି ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ। ବାସ୍ତବିକ ଛାତ୍ରୀ ଜଣକ ଯେଉଁ କଥା କହୁଛନ୍ତି ସେଗୁଡ଼ିକ ସତ କି ନାହିଁ, ଯଦି ସେଥିରେ ସତ୍ୟତା ରହିଛି କେତେ ପରିମାଣରେ ସତ୍ୟତା ରହିଛି, ଏସବୁ କଥା ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ଏ ପ୍ରକାରର ଗୋଟେ ଅଭିଯୋଗ ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି କଟକରେ, କାହିଁକି ନା ସେ ପିଜି ସେକେଣ୍ଡ ଇୟରରେ ପାଠ।
ଯେଉଁ ଏସ୍ସିବିକୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ, ସେଇ ଏସ୍ସିବି ଉପରେ ଏଭଳିଆ ଗୋଟେ ଅଭିଯୋଗ ଆସିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଲଟିଛି। ତେବେ ପ୍ରକୃତ ସତ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, କଟକରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଏସ୍ସିବି ମେଡିକାଲରେ ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ। ତେବେ ପୁଣି ଥରେ ଆସନ୍ତୁ ସେ ବଡ଼ ଖବରକୁ ଫେରିଯିବା। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଶୃଙ୍ଖଳାକୁ ନେଇ କ୍ଷୁବ୍ଧ ହୋଇପଡ଼ିଛନ୍ତି କୁଳପତି ଏବଂ ବାରମ୍ବାର ବିଶୃଙ୍ଖଳା ଯୋଗୁଁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବାର ଅଭିଯୋଗ ଆସୁଛି ଏବଂ ଏହାର ପ୍ରତିବାଦରେ ଆଜି ଅନଶନରେ ବସିଛନ୍ତି କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ। ତେବେ ଆସନ୍ତୁ ସିଧାସଳଖ ଆମେ ବାଣୀବିହାର ପରିସରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ବର୍ତ୍ତମାନ ଆମ ସହିତ। ଶୁଭଲକ୍ଷ୍ମୀ, ଭିସି ଅନଶନ କରିବା ବଡ଼ କଥା, ନୂଆ ଖବର, କ'ଣ ବର୍ତ୍ତମାନ ଘଟଣା ଦେଖୁଛନ୍ତି, ସ୍ଥିତି କେମିତିଆ ଦେଖୁଛନ୍ତି ବାଣୀବିହାରରେ?
ହଁ ଜାଗୃତି, ଦେଖନ୍ତୁ, ଯେତେବେଳେ ଗତକାଲି କ୍ୟାମ୍ପସରୁ ସାଇନ୍ ଉଠିକି କ୍ୟାମ୍ପସ ଖୋଲିଥିଲା, ତ ତାପରେ ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା କ୍ୟାମ୍ପସ ପରିସରରେ। ଛାତ୍ରଛାତ୍ରୀଙ୍କର ସେଇ ପୁଣି ଥରେ ସେଇ ଯେଉଁ ଅଭିଯୋଗ ଥିଲା ଯେ ପୁନର୍ବାର ଇଲେକ୍ସନ କରାଯାଉ, କାହିଁକି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିଲା ବାଣୀବିହାର କ୍ୟାମ୍ପସରେ, ତ ପୁନର୍ବାର କରାଯାଉ ସେ ନେଇକି ଦାବି କରାଯାଇଥିଲା। ତାକୁ ନେଇକି ମଧ୍ୟ ବିଶୃଙ୍ଖଳା ଦେଖାଯାଇଥିଲା। ତ ଆଜି ଯାହା ଆଲୋଚନା ହେବାର ଥିଲା ସେ ଉପରେ ପୁଣି ଥରେ ନିର୍ବାଚନ ହେବ କି ନାହିଁ ସେ ବିଷୟରେ ଆଲୋଚନା ହେବାର ଥିଲା। କିନ୍ତୁ ତା ପୂର୍ବରୁ ଆଜି ଦେଖିବାକୁ ଗଲେ ଆଜି ସକାଳଠୁ ଭିସି କହିବାକୁ ଗଲେ ବିଶ୍ୱବିଦ୍ୟାଳୟର କୁଳପତି ଅନଶନରେ ବସିଛନ୍ତି। କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଶୈକ୍ଷିକ ବାତାବରଣ ରଖିବା ନେଇକି ଏଇ ଅନଶନ କରିଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଆପଣ ଦେଖିପାରୁଥିବେ। କାରଣ ଗୋଟିଏ ରହିଛି, ଗୋଟିଏ ପ୍ରୟାସ ରହିଛି ଏଇ ଯେଉଁ ବସିଛନ୍ତି ଅନଶନରେ, ଗୋଟିଏ ଜିନିଷ କ୍ୟାମ୍ପସରେ କେମିତି ଶୈକ୍ଷିକ ବାତାବରଣ ସୁସ୍ଥ ରହୁ, ଭଲରେ ରହୁ, କୌଣସି ବିଶୃଙ୍ଖଳା ନ ହଉ, କୌଣସି ଅଶାନ୍ତି ନ ହଉ, ତାକୁ ହିଁ ନେଇକି ଆଜି ଅନଶନରେ ବସିଛନ୍ତି। ଆଉ ଆମେ କହିବାକୁ ଗଲେ ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁ ଦାବି ରହିଥିଲା ପୁଣି ଥରେ ଯେ ପୁନର୍ବାର ନିର୍ବାଚନ କରାଯାଉ ବୋଲି, ଯାହାକୁ ନେଇକି ବିଶୃଙ୍ଖଳା ହେଇଥିଲା, ତ ମୋଟାମୋଟି କହିବାକୁ ଗଲେ ସେଥିରେ ଆମେ ଏକ ପ୍ରକାର ଅସମର୍ଥ ହେଇଛନ୍ତି କୁଳପତି। ସେଥିପାଇଁ ଆଜି ଏଇ ଯେଉଁ ଅନଶନରେ ବସିଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା ନେଇକି ବସିଛନ୍ତି ଅନଶନରେ। ଆଜି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଇ ଅନଶନରେ ବସିବେ। କୁଳପତିଙ୍କ ସହିତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଆଉ ଗୋଟିଏ ଜିନିଷ, କ୍ୟାମ୍ପସରେ ଶୈକ୍ଷିକ ବାତାବରଣ କିଭଳି ଭଲ ରହୁ ତାକୁ ନେଇକି ଏଇ ଅନଶନର କରାଯାଇଛି। ଜାଗୃତି,
ନିଶ୍ଚିତ ଭାବରେ ତେବେ ଅନଶନ କରାଯାଉଛି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ସ୍ଥିତି କ'ଣ ରହିଛି। ଅପରପକ୍ଷରେ ଆମେ ଯଦି ଦେଖିବା ବର୍ତ୍ତମାନ ଶୁଭଲକ୍ଷ୍ମୀ, ଯେ ଗୋଟିଏ ପଟେ କୁଳପତି ତ ତାଙ୍କର ଅନଶନ କରୁଛନ୍ତି, ଅପରପକ୍ଷରେ ଯେଉଁ ଛାତ୍ର ସଂଗଠନ ରହିଛି ସେମାନେ ବି ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି? ସେମାନେ ଆଜି ପାଟି ଖୋଲିଛନ୍ତି, ଯେହେତୁ ଆଜି ଗୋଟେ ବୈଠକ ବସିବାର ଥିଲା, ଗୁରୁତ୍ୱପୂର୍ଣ୍ଣ ଦିନ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସେମାନଙ୍କ ସହିତ ଆମର କୌଣସି ଯୋଗାଯୋଗ ହେଇପାରିନି। ଆମେ ଯଦି ଦେଖିବା ସକାଳୁ ଯଦି ଦେଖିବା ଯେତେବେଳେ ଆରମ୍ଭ ହେଇଥିଲା ଏଇ ଅନଶନ ଆରମ୍ଭ ହେଇଥିଲା, କିଛି ଛାତ୍ର ମଧ୍ୟ ଆସିକି ଏଠି ସାମିଲ ହେଇଥିଲେ ଏଇ ଅନଶନରେ। ପରବର୍ତ୍ତୀ ସମୟରେ କିନ୍ତୁ ସେମାନେ ଏଠୁ ଉଠି ଯାଇଥିଲେ, ଯାହା ଦେଖିବାକୁ ମିଳିଥିଲା। ତ ସେମାନଙ୍କର ଯେଉଁ ଦାବି ରହିଛି, ଯେଉଁ ସଂଗଠନର ଯେଉଁ ଦାବି ରହିଛି, ତ ତାଙ୍କ ସହିତ ଆମର ବର୍ତ୍ତମାନ ସୁଦ୍ଧା ସିଧାସଳଖ ଯୋଗାଯୋଗ ହେଇପାରିନି। ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ସେମାନଙ୍କର ଯେଉଁ ଜିଦ୍ ରହିଛି ପୁନର୍ବାର ନିର୍ବାଚନ କରାଯାଉ, ଆଉ ଏପଟେ କୁଳପତିଙ୍କର ଯାହା ରହିଛି ନିଷ୍ପତ୍ତି ଯେ ଶାନ୍ତି ଶୃଙ୍ଖଳା ରକ୍ଷା ନେଇକି ଯେଉଁ ଅନଶନ ଆରମ୍ଭ ହେଇଛି, ତ ଜଣାପଡ଼ିବ ଯେ ପରବର୍ତ୍ତୀ ସମୟରେ ଯେ କ'ଣ ରହିବ, କ'ଣ ନିଷ୍କର୍ଷ ବାହାରିବ। ଯଦି ଗୋଟେ ଦିନର ଆମ ଅନଶନରେ ଯଦି କୌଣସି ସୁଫଳ ବାହାରୁଛି କିମ୍ବା ସେଇ ଛାତ୍ରମାନଙ୍କର ଯେଉଁ ଜିଦ୍ ରହିଛି ସେମାନେ ସେଇ ଜିଦ୍ରେ ଅଟଳ ରହିବେ, କ'ଣ ନିଷ୍କର୍ଷ ବାହାରୁଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଜାଗୃତି।
ନିଶ୍ଚିତ ଭାବରେ କିନ୍ତୁ ବଡ଼ ଖବର ଯେ ବର୍ତ୍ତମାନ କ୍ଷୁବ୍ଧ ହୋଇସାରିଛନ୍ତି କୁଳପତି ଏବଂ ସେଇ କ୍ଷୋଭ ରାଗକୁ ସେ ତାଙ୍କର ପ୍ରତିପ୍ରକାଶ କରୁଛନ୍ତି ତାଙ୍କର ଅନଶନରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସିଧାସଳଖ ବାଣୀ ବିହାର କ୍ୟାମ୍ପସରୁ ଆପଣମାନଙ୍କୁ ଅପଡେଟ୍ ଦେଖାଉଥିଲେ ଯେ କିଭଳି ଭାବରେ ଗୋଟିଏ ପଟେ ଅନଶନ ଜାରି ରହିଛି ଭିସିଙ୍କର, ଅପରପକ୍ଷରେ ଛାତ୍ରଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଗତକାଲି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା ଏବଂ କିଭଳି ଭାବରେ ସୁରୁଖୁରୁରେ ପାଠପଢ଼ା ଚାଲୁଛି ବା ଚାଲିବ ଆଗକୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଗକୁ କ'ଣ ହେବ ତା ସମୟ ହିଁ କହିବ। ତେବେ ବୁଲେଟିନ୍ ଶେଷରେ ହେଡଲାଇନ୍ସ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇବା। ବାଣୀବିହାର ବିଶୃଙ୍ଖଳାରେ କୁଳପତି କ୍ଷୁବ୍ଧ, କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ଦାବିରେ ଭିସିଙ୍କ ଅନଶନ, କୁଳପତିଙ୍କୁ ଅନ୍ୟ ଅଧ୍ୟାପକଙ୍କ ସମର୍ଥନ। ଯାଜପୁର କିମ୍ଭୀରିଆପାଳରେ ଅଘଟଣ, ବାଣ ବିସ୍ଫୋରଣରେ ଦୁଇ ଗୁରୁତର, କଟକ ସ୍ଥାନାନ୍ତର, ଘର ସମ୍ପୂର୍ଣ୍ଣ ନଷ୍ଟ, ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବ୍ରହ୍ମପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ାଉ। ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ବିଭାଗୀୟ ମୁଖ୍ୟଙ୍କ ସହିତ ତିନି ଜଣଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ଆଜି ବିଶାଖାପାଟଣାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ 4 ନକ୍ସଲ ପ୍ରଭାବିତ ରାଜ୍ୟର ପୋଲିସ ଡିଜି। ଏବଂ ଆଜି ଗୁଆହାଟୀରେ ଭାରତ ଅଷ୍ଟ୍ରେଲିଆ।